ଜୀବନ ଏମିତି
ହତଭାଗାଟା ରାଧା, ହତଭାଗାଟା ମୁଁ। ଏତେ ପାଖରେ ଥାଇବି, ଏତେ ପାଖରେ ଥାଇବି ମୁଁ କହିପାରୁନି। ମୁଁ ଆଉ କେହି ନୁହଁ, ମୁଁ ତୋ ସେଇ ସିଙ୍ଗାଣି ନାକିଆ ରାଜୁ। ତୁ ହଉଛୁ ମୋର ସେଇ ନାକ କାମୁଡ଼ି ରାଧା। ଏତେ ପାଖରେ ଥାଇବି କହିପାରୁନି ରାଧା, ଏତେ ପାଖରେ ଥାଇବି କହିପାରୁନି।
ମୁଁ ତୋତେ ବାରମ୍ବାର କହୁଥିଲି ଘର ଛାଡ଼ି ଚାଲିଯିବୁ ବୋଲି।
ଚାଲିଯିବି।
ଏପର୍ଯ୍ୟନ୍ତ ଯାଇଛୁ କାହିଁକି?
ଯେହେତୁ ଘର ମାଲିକ।
କିଛି ନାହିଁ।
ଏ ଦେଖା କଣ ଲୁଚେଇ ରଖୁଛୁ? ଦେଖା ମୁଁ ଦେଖିବିନି, ମଉସା ଦେଖିବେ, ରାଧା ମଉସା ବି ଦେଖିବେ। ମଉସା!
ଏ ଭାଇ, ତୁ କାହିଁକି ଏମିତି ହଉଛୁ?
ସେଇଠି ଧରା ପଡ଼ିଯିବ।
ହଁ, କଣଟା ଆ ଭିତରେ ଅଛି ବୋଲି ତୁ ଦେଖିବା ପାଇଁ ସେମାନଙ୍କୁ କାହିଁକି ଏମିତି ହଉଛୁ କହିଲୁ?
ହଁ, ତୁ ଡାକ ଡାକ, ତା ଭଉଣୀ ଟିକେ।
ତୁ ଯେମିତି ତରବର ହେଇ ରଖିଲୁ, ମତେ ଲାଗୁଛି କିଛି ଗୋଟେ ଲୁଚେଇକି ରଖିଛୁ।
ହଁ।
ଏ ଦେଖା।
ଆରେ, ମତେ ବିଶ୍ୱାସ କର, କିଛି ନାହିଁ, ନାଇଁ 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 ନାଇଁ।
ଏଇଟା କଣ? ଏଇଟା କଣ ଲେଖାଯାଇଛି ସିଙ୍ଗାଣି ନାକିଆ ରାଜୁ?
ଏଟା ନବ।
ରାଜୁ କିଏ?
ରାଜୁ, ରାଜୁ ହଉଛି ମୋ ପିଲାଦିନର ସାଙ୍ଗ। ମତେ ବିଶ୍ୱାସ କରେ, ନିଜ ଜୀବନ ଠାରୁ ଅଧିକା ଭଲ ପାଏ ତାକୁ। କଣ କରିବି କହୁନୁ, ବହୁତ ଛୋଟଟା ହେଇଥିଲା, ମରିଯାଇଛି ତ ସିଏ। ସେଇଥିପାଇଁ ତା ସ୍ମୃତିଟାକୁ ମୁଁ ସବୁବେଳେ ପାଇଁ ସାଇତି ରଖିଛି।
ରଖିଥା। ତୋ ସାଙ୍ଗ ମରିଛି, ଆମେ ତୁ ମାରିବୁ।
ଆରେ, ମୁଁ ତ ଚାହୁଁଛି ଭାଇ, ଚାହୁଁଛି ମରିବା ପାଇଁ। ଯେତେ ଚେଷ୍ଟା କଲେ ବି ବିଧବାତା ନିଜକୁ ମାରି ପାରୁନି। ଜଣଙ୍କର ସ୍ନେହ, ଜଣଙ୍କର ମମତା ମତେ ମାରିବାକୁ ବି ଦଉନି। ତାକୁ ଛାଡ଼ି ମରି ବି ପାରିବିନି ମୁଁ, ମଧ୍ୟ କରିପାରିବିନି।
ସେ ଜଣକ ଆଉ କେହି ନୁହଁ, ରାଧା ଭାଉଜ। ରାଧା ଭାଉଜଙ୍କ ପ୍ରେମରେ ତୁ ପାଗଳ ହେଇଯାଏ। ନରେଶ ଠିକ ବୁଝିପାରିଛି। ରାଧା ଭାଉଜଙ୍କୁ ପାଇବା ପାଇଁ ତୁ ମୋହନକୁ ମାରି ଦେଇଛୁ।
ଏଇ ନରେଶ!
ଆରେ, ଏଇଟା ପାଗଳ ତା ଭଉଣୀଟାକୁ କହୁଛି।
ଯୋଉ ଦିନ ତାକୁ ମତେ ମାରିଥିଲି, ମୋ ହାତରେ ରାକ୍ଷୀ ହିସାବରେ ବାନ୍ଧି ଦେଇଛି, ସେଇଦିନ ଠାରୁ ନିଜ ମନକୁ ବୁଝେଇ ଦେଇଛି ନରେଶ। ମୁଁ ନିଜ ମନକୁ ବୁଝେଇ ଦେଇଛି, ରାଧା ହଉଛି ମୋ
କାର୍ତ୍ତିକ ପୂର୍ଣ୍ଣିମାରେ ଏଡ଼େ ପାପ କଥା କହନି ରେ, ଭାଇ ଭଉଣୀ ସମ୍ପର୍କ ନେଇ।
ମୁଁ ଆଜି ପର୍ଯ୍ୟନ୍ତ ତା ପଣତ କାନିକି ରାକ୍ଷୀ ହିସାବରେ ସାଇତି ରଖିଛି। ଦେଖ ନରେଶ।
ସେ ଚିରାଗରୁ ତୁ କହିପାରିବୁ ଭାଇ ଭଉଣୀର ସଂକେତ।
ଦେଖ ନରେଶ।
ହେଲେ ମୁଁ କହିବି ଇଏ ହଉଛି ପ୍ରେମର ସଂକେତ। ରାଧା ଭାଉଜ ବି ତୋ ପ୍ରେମରେ ପାଗଳ ହେଇଯାଇଛନ୍ତି। ତା ହେଇନଥିଲେ ଯିଏ ତାଙ୍କ ସ୍ୱାମୀକି ମାରି ଦେଇଛି, ତାକୁ ଜାଣି ସାରିଲା ପରେ ବି ସେ ପାଖ ରଖିଥାନ୍ତେ କେମିତି?
ଆଣିଲୁ ସେ ସିଙ୍ଗାଣି ପେଟରେ ଭୁସି ଦବା।
ରାଧା ସହିତ ମୋ ସମ୍ପର୍କକୁ ଏ ଦୁନିଆରେ କୌଣସି ଲୋକ ଯଦି ପାପ ସମ୍ପର୍କ ହିସାବରେ ପଢ଼େ, ଦୁନିଆରେ ଆଉ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବେ ଘଣ୍ଟା ମାରି ଆସିବ ନରେଶ। ଏ ପୃଥିବୀଟା ରସାତଳକୁ ଚାଲିଯିବ।
ଏ ରକ୍ତ ଆଦର୍ଶବାଣୀ।
ନରେଶ,
ମୋର ମାତ୍ର ତା ସାଙ୍ଗ ନରେଶ ଅଛି। ଭାଉଜ କେବେ ବି କଳଙ୍କିନୀ ହେଇପାରିବେନି।
ନରେଶ,
ଏ ଦୁନିଆ ତାଙ୍କ ପାଦରେ ଅପମାନର ଘୁଙ୍ଗୁର ବାନ୍ଧିବା ଆଗରୁ ମୁଁ ତୋତେ ବାଡ଼େଇ ବାଡ଼େଇ କରିଦେଇଥିବି।
ନରେଶ, ଦେଖ ନରେଶ, ଶୁଣ।
ଦେଖ, ବାହାର।
ଆରେ
ତାକୁ ଘରୁ ଜାଣିବୁ ତୁ କିଏ? ଆଁ? ଆରେ, ତାକୁ ମୋ ବୋହୂରିଆ ଘରେ ରଖିଛି। ମୋ ବୋହୂ ସ୍ୱାର୍ଥରେ ତୁ କେବେ ବାଧା ଦେଇପାରିବୁନି। ଆରେ, ମୋ ପୁଅ ମରିଗଲା ପରେ ମୁଁ ଆକୁ ମୋ ପୁଅ ବୋଲି ଭାବିଛି ରେ। ଇଏ ମୋ ରାଧା ପାଇଁ ମୋହନ ସାଜି।
ଆରେ, କାର୍ତ୍ତିକ ପୂର୍ଣ୍ଣିମାରେ ମିଛ କଥା କହନା ବୁଢା, ସେ ତା ଭାଇ।
କୌଣସି ପରିସ୍ଥିତିରେ ରାଧା ପାଇଁ ମୋହନ ସାଜିପାରିବିନି, କାହିଁକିନା ମୋହନ ହଉଛି ରାଧାର ସିନ୍ଦୁର, ମୁଁ ହଉଛି ରାଧାର ରାକ୍ଷୀ।
ଏ ଚୁପ୍ କର! ଚୁପ୍ କର କହୁଛି। ସେ ନିଶ ରାକ୍ଷୀର ସମ୍ପର୍କ ଦିନ କେଇଟା ପରେ ଇଏ ଗାଁ ଲୋକଙ୍କ ଆଖିରେ ଧରା ପଡ଼ିଯିବ ବେ। ଆରେ, ମୋ ଝିଅଟା ତ ବାହା ନ ହେଇ ବେକାର ପିଲାକୁ ଜାଗା ଦେଲା, ଆଉ ମୋ ବୋହୂ ବିଧବା ହେଇ ବି ଠିକ ସେଇଆ କରିବ।
କାହିଁକି ବାବା?
ସେଇଆ କରିବ।
କାହିଁକି ଏମିତି କଥାବାର୍ତ୍ତା ଆପଣ କହୁଛନ୍ତି? ଯୋଉ ରାଧାକୁ ରାସ୍ତା କଡ଼ରୁ ସାଉଁଟି ଆଣି ନିଜ ଝିଅ ପରି ସାଇତି ରଖିଥିଲେ, ଯାହା ଉପରେ ଏତେ ବିଶ୍ୱାସ, ଏତେ ଭରସା ଥିଲା ବୋଲି ନିଜ ପୁଅ ସହିତ ବାହା ଦେଇ ତାକୁ ବୋହୂ କରିଥିଲେ, ଏତିକି ବିଶ୍ୱାସ, ଏତିକି ଭରସା କଣ ନାହିଁ?
କାହିଁ କହିଲେ ଶାନ୍ତନୁ, ଇଏ ହଉଛି ମୋ ପ୍ରିୟ ହିରୋ। ଶାନ୍ତନୁ, ଇଏ ହଉଛି ମୋ ପ୍ରିୟ ହିରୋ।
ଥିଲା।
ତା ବିରୁଦ୍ଧରେ ଯେ
ବିଶ୍ୱାସ ଭରସା ଥିଲା। ହେଲେ ଯୋଉଦିନ ତୁ ମୋ ପୁଅକୁ ମାରିଛୁ ବୋଲି ଜାଣି ସୁଦ୍ଧା ମୋ ବୋହୂ ତୋତେ ଏ ଘରେ ରଖିଲା, ମୋ ଶ୍ୱଶୁର ଭଣକୁ ପାଦେ ବାଡ଼େଇ ଦେଇ ତୋତେ ଘର ଭିତରକୁ ଡାକି ନେଲା, ଆରେ ସେଇ ଦିନଠାରୁ ମୋର ସବୁ ବିଶ୍ୱାସ ତୁଟିଗଲା ରେ, ସବୁ ଭରସା ତୁଟିଗଲା।
ବାବା,
କାହିଁକି ତୁଟିଗଲା ବାପା?
ରାଧା, ରାଧା।
କଣ ପାଇଁ ତୁଟିଗଲା?
ରାଧା।
ଏ ଦୁନିଆରେ ଖାଲି ମୋର ବାପାର ସମ୍ପର୍କ ଅଛି, ପୁନିଆର ସମ୍ପର୍କ ନାହିଁ। ମୁଁ ତା ପ୍ରଥମ ଦେଖା ଭାଇ ବୋଲି ସ୍ୱୀକାର କରିସାରିଛି। ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ।
ଭାଇ ଭାଉଜ, ତମେ ଯେତେ ଯାହା କହିଲେ ବି ଏ ଦୁନିଆ ତାକୁ ତମ ଭାଇ ବୋଲି ଗ୍ରହଣ କରିପାରିବନି।
ଆରେ, ଦୁନିଆ କଥାରୁ ମତେ କଣ ମିଳିବ ନରେଶ? କିଏ ମାନୁ କି ନ ମାନୁ, ମୁଁ ତ ମାନୁଛି ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ।
ତମେ ଯୋଉଦିନ ପ୍ରଥମ କରି ପାଦ ଦେଇଥିଲ, ଭଲ କରି ଶାନ୍ତିରେ ଚିତଉ ପିଠା ଖାଇ ପାରୁନଥିଲ। ଆଜି ପୁଣି ତମ ପାଇଁ ଶ୍ରଦ୍ଧାରେ ମୁଁ ଚିତଉ ପିଠା କରିଛି। ଚାଲ, ମୁଁ ତୁମ ଆଜି ନିଜ ହାତରେ ଖୁଆଇବି। ନାଇଁ, ତମର ମୁଁ ଆଜି କିଛି କଥା ଶୁଣିବିନି। ଚାଲ, ସେଠି ବସ। ଆସ, ଆସ, ଚାଲ।
ଦେଖୁଛୁ, ଦେଖୁଛୁ, ସେ ଦେଖୁଛୁ। ହେ ଭଗବାନ, ହେ।
ପୁଣି ସେ
ଏ ଦୃଶ୍ୟ ମୁଁ ଆଉ ଦେଖିପାରିବିନି, ଏ ଦୃଶ୍ୟ ମୁଁ ଆଉ ଦେଖିପାରିବିନି। ଦେଖୁ କଣ କରୁଛି ସେ। ଆରେ, ମୋ ଝିଅଟା ତ କୁଆଡ଼େ ପଳେଇଛି, ମୁଁ ବି ଏ ଘର ଛାଡ଼ି ପଳେଇବି।
ମଉସା, ମୁଁ ଏବେ ଠିକ ବୁଝିପାରୁଛି, ମୌସୁମୀ ଆରି ପାଇଁ ଘର ଛାଡ଼ିଛି। କୁଆଁରୀ ଛୋଟ ମା ହବା ପାଇଁ କେବଳ ଏଇ ଦାୟୀ।
ଭାଇ, ଭାଇ, ଭାଇ,
ଠିକ କହୁଛୁ, ଠିକ କହୁଛୁ ମାନସ ତୁ। ମୋ ଝିଅର ସେ ଅବସ୍ଥା ପାଇଁ ଏଇ ଦାୟୀ।
ତାକୁ ବାହାର କର।
ଆରେ, ଏ ମୋ ପୁଅକୁ ଏତେ ଥିଲା, ମୋ ଝିଅଟାକୁ ବି ମାରିଦେଲା। ମତେ କାହିଁ ମତେ ରଖିଛୁ? ମତେ କାହିଁ ମତେ ରଖିଛୁ? ମାରିଦେ ମତେ, ମତେ ବି ମାରିଦେ। କାହିଁ ମତେ?
ବିଷ ଦେଇଦେ। ଆରେ, ବିଷ ଦେଇଦେଲା।
କଣ ଖାଇବାକୁ ଦେବି ରାଧା?
ଏ ହେ।
ମୁଣ୍ଡ ବୁଲେଇ ଯାଉଛି ରାଧା।
ତା ବିଷ ଦେଇଦେଲା ନା କଣ?
ଛାତିଟା ଗଳି ଯାଉଛି, ଗଳି।